8ଟା ହେଲାଣି, କିନ୍ତୁ ଯେଉଁ ରେଟ୍ରେ ଖରା ହେଉଛି, ଚାଲିବା ଏକ୍ସରସାଇଜ ଠିକ୍ସେ କରିପାରୁନି ସକାଳେ। ତ ଯେଉଁ ରେଟ୍ରେ ଖରା ହେଉଛି ଦେଖନ୍ତୁ, ଏଇ ପାଖରେ ଖରା ପଡ଼ିଯାଉଛି ଆଉ ଖରା ପାଖରେ ହିଁ କାମ କରିବାକୁ ପଡ଼ୁଛି। ଆଉ ଘରେ କରାହେଇଥିଲା ଏଇଟା ସଜନା ପତ୍ର ଆଉ ଗୋଟା ବିରିକୁ କରିଛନ୍ତି। ଆଉ ଏଇଟା ହେଲା ଚଣା ଭଜା, ଏଇଟାକୁ ଆମର ପଟେ ନାକ ଚଣା କହିବେ। ନାକ ଚଣା ଭଜା ଆଉ ଡାଲି। ପୁଣି ନେଇକି ମା ଆସିଲେ ଆମେଳିଆ। ତ ସାଙ୍ଗମାନେ, ଆଜି ଖାଇବାରେ ହେଇଯାଇଛି ପୁରା ତିନି ପ୍ରକାର, ନହେଲେ ଗୋଟେ ସହିତ ହିଁ ଖାଇବାକୁ ହେଉଥିଲା। ଆଉ ମଜା ମାମୁଁ ଘରେ କରାହେଇଥିଲା ଏଇଟା ମୁଗ ଡାଲି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 8ଟା ହେଲାଣି, କିନ୍ତୁ ଯେଉଁ ରେଟ୍ରେ ଖରା ହେଉଛି, ଚାଲିବା ଏକ୍ସରସାଇଜ ଠିକ୍ସେ କରିପାରୁନି ସକାଳେ। କେବଳ 8:30, 9ଟା ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେଉଛି, ତାଠୁ ଅଧିକା ଆଉ ଚାଲିବା ଏକ୍ସରସାଇଜ କରିହେଉନି। ଏତେ ଖରା, 9:30ରେ ପାଇପ୍ ଯାକ ପୁରା ଗରମ ହେଇଯାଉଛି, ଧରିକି ଚାଲିବା ଏକ୍ସରସାଇଜ ଠିକ୍ସେ କରିପାରୁନି। ତ ସାଙ୍ଗମାନେ, ସେଇଥିପାଇଁ ସକାଳୁ ସକାଳୁ ହିଁ ଚାଲିବା ଏକ୍ସରସାଇଜ କରିବାକୁ ପଡ଼ୁଛି। କିନ୍ତୁ 6ଟାରେ ଆସି ପାରିବିନି ଚାଲିବା ଏକ୍ସରସାଇଜ କରିବା ପାଇଁ, ଯେହେତୁ ଫିଜିଓଥେରାପିର ଏକ୍ସରସାଇଜ ସରିନି, ସେଥିପାଇଁ 7ଟାରେ ଆସିଛି। ଆଉ 7ଟାଠୁ 8:30, 9ଟା ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରୁଥିଲି। ଏଠି ଚାଲିବା ଏକ୍ସରସାଇଜ କରିବା ପାଇଁ ନ ଆସିଲେ ପାଦ ଏତେ ଫୁଲି ଯାଉଛି। ତ ଖରା ଦିନରେ ଆଉ ସକାଳେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେଉନି। ଥଣ୍ଡା ଦିନରେ 11:30, 12ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଲେ ବି କିଛି ଲାଗୁନଥିଲା, କିନ୍ତୁ ଏବେ 3-4 ରାଉଣ୍ଡ ଚାଲିଲେ ପୁରା ଥକା ଲାଗୁଛି। 5-10 ମିନିଟ୍ ରେଷ୍ଟ ନେବାକୁ ପଡ଼ୁଛି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରୁଛି। ସନ୍ଧ୍ୟା ଟାଇମ୍ରେ ହିଁ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିହେଉଛି। ଏମିତିରେ ତ 4ଟାରେ ଚାଲିବା ଏକ୍ସରସାଇଜ କରିହେଉନି, 5:30ରେ ହିଁ ଆସୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ 5:30ଠୁ 8ଟା ପର୍ଯ୍ୟନ୍ତ କରୁଛି, ନହେଲେ 4ଟାଠୁ 5:30 ପର୍ଯ୍ୟନ୍ତ, ତାପରେ 5:30ଠୁ 7ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇ ଦେଉଥିଲି। ତ ସବୁ ଚେଞ୍ଜ ହେଇଯାଇଛି, ଲେଟ୍ରେ ହିଁ ଚାଲିବା ଏକ୍ସରସାଇଜ କରିବାକୁ ହେଉଛି। ତ ସାଙ୍ଗମାନେ, ଆଉ ଟିକେ ସମୟ ଏଇଠି ଚାଲିବା ଏକ୍ସରସାଇଜ କରିବି। ଆଉ ଖରା ଯେଉଁ ରେଟ୍ରେ ହେଲାଣି, ବାସି ମାଣ୍ଡିଆ ପେଜ ଟିକେ ପିଇବି, ତାପରେ ପୁଣି କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିବି। ଅଧିକା ଖରା ପଡ଼ିଲେ ଗାଧେଇକି ପଳେଇବି ରୁମ୍କୁ। ଆଜି ବି ଶୀଘ୍ର ଗାଧେଇ ପଡ଼ିଲି, 9:30 ଯାଇଛି। ଏତେ ଗରମ ଲାଗୁଛି, କାଲିଠୁ ଶୀଘ୍ର ହିଁ ଗାଧେଇବାକୁ ପଡ଼ୁଛି। ଆଉ ମା ବି ରୋଷେଇ କରୁଥିଲେ, ଏବେ ଡାଲି କରିଛନ୍ତି ବୋଧେ, ଫୁଟଣ କରୁଥିଲେ, ନହେଲେ ବିରି, ଗୋଟା ବିରି ଆଉ ସଜନା ପତ୍ର ଦୁଇଟାକୁ ମିଶେଇକି ଡାଲି କରିଦେଇଥିବେ। ତ ସେମିତି କରିଥିବେ, ଯେହେତୁ ଘରେ ଆଜି ସଜନା ପତ୍ର କାଟୁଥିଲେ। ଆଉ ମୁଁ ଗାଧେଇ ସାରିଲି, ଏଇଠି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇ ପାଖରେ ହିଁ ଗାଧେଇ ଦେଉଛି। ତ ସାଙ୍ଗମାନେ, ମାଙ୍କର ରୋଷେଇ କାମ ସରିଲା, କିନ୍ତୁ ଏବେ ପାଣି ଆଣିବା କାମ ରହିଯାଇଛି। ଆଉ ଗାଧେଇଲାଟା ଯାକ ସଫା କରିଦେବେ। ତ ଯେଉଁ ରେଟ୍ରେ ଖରା ହେଉଛି ଦେଖନ୍ତୁ, ଏଇ ପାଖରେ ଖରା ପଡ଼ିଯାଉଛି ଆଉ ଖରା ପାଖରେ ହିଁ କାମ କରିବାକୁ ପଡ଼ୁଛି। ଆଉ ଯେଉଁଠି ରୋଷେଇ ହେଉଛି ଏଇ ଭିତରେ, ସେଇ ପାଖରେ ବି ଏବେ ଖରା ପଳେଇ ଆସୁଛି। ଖରା ଦିନରେ ମାଆଙ୍କୁ ବି ଶୀଘ୍ର ନ ସାରିଲେ ରୋଷେଇ କରିବା ବହୁତ ଅସୁବିଧା ହେଇଯାଉଛି। ତା ପୁଣି କାଠ ଚୁଲିରେ ରୋଷେଇ କରୁଥିବେ। ଆଉ ଏବେ ବାସନ ମାଜୁଛନ୍ତି, ବାସନ ମାଜି ସାରିଲା ପରେ ପଳେଇବେ ପାଣି ଆଣିବା ପାଇଁ। ଆଉ ଘର କାମରେ ବାପା ଲାଗିଛନ୍ତି, ଯେହେତୁ ଲେବର ବି ମିଳୁନାହାନ୍ତି। ମାର୍ବଲ ଲଗା ହେଉଛି, ଆଜି ବୋଧେ ମାର୍ବଲ ଲଗାଇବା କାମ ପୁରା ସରିଯିବ। ତାପରେ କବାଟ ଝରକା ଲଗାଇନି, କବାଟ ଝରକା ଲଗାଇବା କାମ ଅଧା ରହିଯାଇଥିବ, ସେଇଟା ପୁଣି 3-4 ଦିନ ପରେ ଲଗାହବ। ତ ମୁଁ ଏବେ ଗାଧେଇ ତ ସାରିଲି, ଥଣ୍ଡା ଲାଗୁଛି, ଏବେ ଷ୍ଟାଣ୍ଡିଂ ହେଲା ଏକ୍ସରସାଇଜ କରୁଥିବି, ଯେପର୍ଯ୍ୟନ୍ତ କି ପାଇପ୍ରେ ପାଣି, ଏଇ ଯେଉଁ ପାଇପ୍ରେ ଖରା ପଡ଼ିବନି ପୁରା ଲାଷ୍ଟ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଆରାମସେ ଚାଲିବା ଏକ୍ସରସାଇଜ କରୁଥିବି। ଏବେ ଖାଲି ପାଦରେ ଚାଲିବା ଏକ୍ସରସାଇଜ କରିବି।
ତ ସାଙ୍ଗମାନେ, ମା ବି ଖାଇବା ନେଇକି ପଳେଇ ଆସିଲେଣି। ତ ସବୁଦିନ ଗୋଟିଏ ହିଁ ହେଉଥିଲା ତରକାରୀ ହେଲେ କି ଡାଲି ହେଲେ କି ଶାଗ ହେଲେ, କିନ୍ତୁ ଆଜି ପୁରା ଖାଇବା ତିନି ପ୍ରକାର କରିଦେଇଛନ୍ତି। ସେଇଟା ତ ମଝିଆ ମାମୁଁ ଘର ବୋଧେ, ଆମ ଘରେ କରାହେଇଥିଲା। ଏଇଟା ସଜନା ପତ୍ର ଆଉ ଗୋଟା ବିରିକୁ କରିଛନ୍ତି। ଆଉ ଏଇଟା ହେଲା ଚଣା ଭଜା। ଏଇଟାକୁ ଆମର ପଟେ ନାକ ଚଣା କହିବେ। ନାକ ଚଣା ଭଜା ଆଉ ଡାଲି। ପୁଣି ନେଇକି ମା ଆସିଲେ ଆମେଳିଆ। ତ ଆଉ ଖାଇବିନି, କେବଳ ଏତିକି ହେଲେ ମୋ ପାଇଁ ହେଇଯିବ। ଆଜି ଆଉ ଆମେଳିଆ ଖାଇବିନି। ତ ସାଙ୍ଗମାନେ, ଆଜି ଖାଇବାରେ ହେଇଯାଇଛି ପୁରା ତିନି ପ୍ରକାର, ନହେଲେ ଗୋଟେ ସହିତ ହିଁ ଖାଇବାକୁ ହେଉଥିଲା। ଆଉ ମଝିଆ ମାମୁଁ ଘରେ କରାହେଇଥିଲା ଏଇଟା ମୁଗ ଡାଲି ଆଉ ନାକ ଚଣା ଭଜା। ଆମ ଘରେ କରାହେଇଥିଲା ବିରି, ଗୋଟା ବିରି ଆଉ ସଜନା ପତ୍ର। ଆଉ ମା ଆଜି ବି ଗୋଟେ ହିଁ କରିଛନ୍ତି, କିନ୍ତୁ ବାକିଟା ଯେଉଁ ଡାଲି ଆଉ ଛଣା ଭଜା ସେଇଟା ମଝିଆ ମାମୁଁ ଘରଠୁ ଆଣିଛନ୍ତି। ତ ସାଙ୍ଗମାନେ, ଏଇ ଯେଉଁ ସଜନା ପତ୍ର ଆଉ ବିରି ବହୁତ ଟେଷ୍ଟ ଲାଗେ ଯଦି ମିଶିକି ରୋଷେଇ କରାହେଇଥିବ। ତା ବି ଗୋଟା ବିରି। ଡାଲି ଟାଇପ୍ର ଦୁଇଟାକୁ ଫାଷ୍ଟ ସିଝେଇ ଦେବେ, ତାପରେ ଫୁଟଣ କରିଦେବେ। ସେଠି ତ ଆଉ କିଛି ପଡ଼ିବନି, ହଳଦୀ ଗୁଣ୍ଡ ଏଗୁଡ଼ାକ। ତା ସହିତ ମୁଗ ଡାଲି ଆଉ ଏଇ ଯେଉଁ ଚଣା ଭଜା। ତ ସାଙ୍ଗମାନେ, କେବେ କେବେ ହିଁ ଏମିତି ଦୁଇ ତିନି ପ୍ରକାର ତରକାରୀ, ଶାଗ ଭଜା ମିଳିଯାଏ। ମଝିଆ ମାମୁଁ ଘରଠୁ ମା ଆଣିଥାନ୍ତି। ଆଉ ସବୁଦିନ ଦିଅନ୍ତି ମଝିଆ ମାମୁଁ ଘରେ ଯେଉଁଟା ରୋଷେଇ ହେଇଥିବ। ଆଉ ସାନ ମାମୁଁ ଘର ଲୋକ ମଧ୍ୟ ଦିଅନ୍ତି, କିନ୍ତୁ ଦିନବେଳେ ମୁଁ ଟିକେ ଜଲ୍ଦି ଖାଇଦିଏ, ଯେହେତୁ ସକାଳଠୁ କିଛି ବି ଖାଉନି, ଖାଲି ପେଟରେ ରହିଯାଉଛି। ସେଥିପାଇଁ ମା ମୋତେ 11:30 12ଟା ପୂର୍ବରୁ ଦେଇ ଦିଅନ୍ତି ଖାଇବା ପାଇଁ। ଆଉ ଯେତେବେଳେ ଜମି କାମ ଚାଲିବ, ତ ସେଇ ଟାଇମ୍ରେ ମୁଁ ଖାଇବି ସବୁଠୁ ଲାଷ୍ଟ। ଦିନ ବେଳେ 9ଟା 9:30ରେ ଖାଇକି ସମସ୍ତେ ପଳେଇଯିବେ ଜମିରେ, ମୁଁ ଥିବି ଜଣେ, ମୋ ପାଇଁ ରଖିଦେଇଥିବେ। ଖାଇବି ସେଇ 11:30 12ଟା। ତ ସାଙ୍ଗମାନେ, ଖାଇବା ବି ହେଇଗଲା। ଘରେ ତ ତିନି ଚାରି ପ୍ରକାର ତରକାରୀ, ଭଜା, ଡାଲି କରିପାରିବେନି ମା। ତ ଆଜି ମଝିଆ ମାମୁଁ ଘରଠୁ ଆସିଥିଲା, ଆଣିଥିଲେ ମୁଗ ଡାଲି, ତା ସହିତ ସେ ଯେଉଁ ନାକଚଣା ଭଜା। ତ ତିନି ପ୍ରକାର ହେଇଗଲା ଆଜିର ଖାଇବା। ପୁଣି ସବୁଠୁ ସାନ ମାମୁଁ ଘରେ ଆମ୍ଳିଆ କରାହେଇଥିଲା, ଆମ୍ଳିଆ ଆଣିଦେଇଥିଲେ, କିନ୍ତୁ ରାଗ ଟିକେ କରିଥିବେ ସାନ ମାମୁଁ ଘରେ। ମୁଁ ଆଉ ମନା କରିଦେଲି, ନା ଖାଇବିନି, ନହେଲେ ଆମ୍ଳିଆ ଖାଇଥାନ୍ତି ଟିକେ। ଖରାରେ ରାଗ ଖାଇଲେ ପୁଣି ଅଧିକା ଝାଳ ବାହାରି ପଡ଼ିବ। ସେଥିପାଇଁ ମାଆଙ୍କୁ ହିଁ ଦେଇଦେଲି। ମା ଖାଇବେ ଆମ୍ଳିଆ, ବାପା ବି ଖାଇବେ। ତ ସାଙ୍ଗମାନେ, ଘରେ ତ ମା ରୋଷେଇ କରିପାରୁନାହାନ୍ତି, ଆଉ ତିନି ଚାରି ପ୍ରକାର ଖାଇବା ମିଳିବନି। ଏମିତି ସାନ ମାମୁଁ, ମଝିଆ ମାମୁଁ ଘର ଲୋକ ଦେଇ ଦେଲେ ହେଇଯାଉଛି ମୋ ପାଇଁ ତିନି ଚାରି ପ୍ରକାର ଖାଇବା। ସେଇଟା ସହିତ ଖାଇଦେଲି ଆଜି। ଆଉ ଏମିତିରେ ବି ମୁଁ କେବେ କେବେ ଶୀଘ୍ର ଖାଇଦିଏ। ତ ସାନ ମାମୁଁ, ମଝିଆ ମାମୁଁ ଘରେ ଯଦି ରୋଷେଇ ହେଇନଥିବ ତାହେଲେ ମିଳିବନି। ଯେଉଁଦିନ ଲେଟ୍ରେ ଖାଇବି, ଟିକେ ଅଧଘଣ୍ଟା ଘଣ୍ଟାଟେ ଲେଟ୍ ହେବ, ତ ସେଇଦିନ ତିନି ଚାରି ପ୍ରକାର ଖାଇବା ହେଇଯାଉଛି। ତ ସାଙ୍ଗମାନେ, ଖାଇବା ପିଇବା ମୋର ହେଇଗଲାଣି। ଏବେ ମା ବାପା ଖାଉଛନ୍ତି। ଆଜି ଲାଇଟ୍ ଅଛି, ଆରାମସେ ରୁମ୍ ଭିତରେ ରହିହେବ। କିନ୍ତୁ କାଲି 9ଟା 9:30ଠୁ କାଟିଦେଲା, 6:30ରେ ଲାଇଟ୍ ଦେଲା। କାଲି ରୁମ୍ ଭିତରେ ରହି ହେଲା ନାହିଁ।
ତ ସାଙ୍ଗମାନେ, ମୁଁ ଅଧଘଣ୍ଟା ଘଣ୍ଟାଟେ ହ୍ୱିଲ୍ ଚେୟାରରେ ବସିବି, ତାପରେ ଖଟରେ ଯିବି, ଘଣ୍ଟାଟେ ରେଷ୍ଟ ନେବି। 4ଟାରେ ତ ଚାଲିବା ଏକ୍ସରସାଇଜ୍ କରିହେଉନି, ଲେଟ୍ରେ ଚାଲିବା ଏକ୍ସରସାଇଜ୍ କରିବା ପାଇଁ ଯାଇ ଯିବାକୁ ହେଉଛି। 5:30ରେ ଗଲେ ହିଁ ବାହାରେ ଟିକେ ଚାଲିବା ଏକ୍ସରସାଇଜ୍ ଠିକ୍ସେ କରିହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।